ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ ହେଉନା କାହିଁକି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ସ୍ନାକ୍ ଭିଡ଼ିଓ ହଉ କି ରୋପସୋ ହଉ କି ଚିଙ୍ଗାରି, ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ ହେଉନା କାହିଁକି, ସମସ୍ତଙ୍କର ଇଚ୍ଛା ଥାଏ କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ଆଣିବା ପାଇଁ, କିଛି ନା କିଛି ଗୋଟେ କ'ଣ କହିଲେ ଇମ୍ପ୍ରେସନ୍ ବଢ଼ାଇବା ପାଇଁ ସବୁ ସାଇଟ୍ରେ। ତ ସେମିତି ଆପଣ ଜାଣିଥିବେ, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ, ଟାଇଟଲ୍ ଦେଖିଲେ କି ଇନଷ୍ଟାଗ୍ରାମର ଲାଇଭ୍ କେମିତି ଯିବେ, ବହୁତ କମ୍ ଫଲୋଅର୍ ଥିଲେ ମଧ୍ୟ ଆପଣ ଲାଇଭ୍ ଯାଇପାରିବେ। କେମିତି ଯେ ଭିଡ଼ିଓ ପୁରା ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ତ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିଲେ କି ଆପଣ ଇନଷ୍ଟାଗ୍ରାମରେ କେମିତି ଲାଇଭ୍ ଯିବେ, ବହୁତ କମ୍ ଫଲୋଅର୍ ଥିଲେ ମଧ୍ୟ ଲାଇଭ୍ ଯାଇପାରିବେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ ହେଉନା କାହିଁକି, ଆପଣ ଲାଇଭ୍ ଯିବା ପାଇଁ ତ କିଛି ନା କିଛି ଗୋଟେ କ୍ରାଇଟେରିଆ ଥାଏ, ସେଇଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ତ କିଛି ସବସ୍କ୍ରାଇବର ହଉ, ଫଲୋଅର୍ ହଉ କି କିଛି ଯାହା ବି କିଛି ଲାଇକ୍ସ ହଉ, ଫଲୋ ମାନେ କିଛି ବି ହଉ, ତ ଆପଣ କିଛି ଗୋଟେ କ୍ରାଇଟେରିଆ ଥାଏ, ସେଇଟା ଆପଣ କମ୍ପ୍ଲିଟ୍ କଲେ ଲାଇଭ୍ ଅପସନ୍ ଆପଣଙ୍କୁ ମିଳିଯାଇଥାଏ, ତ ଆପଣ ଲାଇଭ୍ ଯାଇପାରିବେ। ତ ଟିକଟକ୍ ଗଲା ପରେ ଆପଣ ଜାଣିଥିବେ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଭଲ ହେଲା। ତ ସେଥିରେ ମଧ୍ୟ ଲାଇଭ୍ ଅପସନ୍ ମିଳୁଥିଲା। ତ ଏବେ ଯେଉଁ ଆପ୍ସ ଆସିଛି ସବୁ ରୋପସୋ, ଚିଙ୍ଗାରି, ତ ସେଗୁଡ଼ାକ ଲାଇଭ୍ ଅପସନ୍ ମିଳିବ କି ନାହିଁ ଠିକ୍ ନାହିଁ। ତ ସେଇଟା ଆଗକୁ ତା ଫ୍ୟୁଚର୍ ମାନେ ନୂଆ ଅପଡ଼େଟ୍ ଆସିଲେ ତ ମିଳିବ ନା ଠିକ୍ ନାହିଁ। ତ ବଟ୍ ଆପଣଙ୍କ ପାଖରେ ଏବେ ବି ବହୁତ ବଢ଼ିଆ ଆପ୍ଟି ଅଛି, ଆପଣ ମଧ୍ୟ ମାନେ ବହୁତ ବଢ଼ିଆ ଅପସନ୍ଟି ଆପଣମାନଙ୍କ ଅଛି କହିପାରିବେ, କାହିଁକିନା ଆପଣ ମଧ୍ୟ ସେଥିରେ ଲାଇଭ୍ ଯାଇପାରିବେ। ଯେମିତି ଦେଖିଲେ କି ଇନଷ୍ଟାଗ୍ରାମ, ତ ସେଥିରେ ଆପଣ ବହୁତ କମ୍ ଫଲୋଅର୍ ଥିଲେ ମଧ୍ୟ ଲାଇଭ୍ ଯାଇପାରିବେ। କେମିତି ଯିବେ, ଭିଡ଼ିଓ ପୁରା ଲାଷ୍ଟ ଦେଖିଲେ, ମୋବାଇଲ୍ ସ୍କ୍ରିନ୍ ଆପଣ ଦେଖିତେ ଆପଣ ଜାଣିପାରିବେ। ତା ଗୋଟେ କଥା, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ଆପଣ ଜାଣିଛନ୍ତି ମୋ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଓ ଜଲ୍ଦି ଜଲ୍ଦି ଯାଇକି ମଧ୍ୟ ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ, କାହିଁକିନା ସେଠି ମଧ୍ୟ ବହୁତ ବଢ଼ିଆ ଫଟୋ ମଧ୍ୟ ଅପଲୋଡ଼ ହେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ମୋବାଇଲ୍ ସ୍କ୍ରିନ୍ ଆପଣ ଦେଖିବେ ଆପଣ କେମିତି ଇନଷ୍ଟାରେ ଲାଇଭ୍ ଯିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଡାଟା ଅନ୍ କରି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ କ'ଣ କରିବେନି, ଦେଖନ୍ତୁ ଉପରେ ଏଇଠି ବାଁ ପଟେ ଏମିତି ଗୋଟେ କ୍ୟାମେରା ଆଇକନ୍ ଆସୁଛି, ଦେଖୁଥିବେ ଏଇଠି। ତ କ'ଣ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ ଲାଇଭ୍, ଆପଣ ଏଇଠି ଦେଖିପାରୁଥିବେ। ତ କ'ଣ ନା ସେଇଠି ଆପଣ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଆସିଗଲା। ତ ହେଇଗଲା ପରେ ଆପଣ ଦେଖୁଥିବେ, ଏଇଠି ଦେଖିପାରୁଥିବେ, ଆପଣ ଏଇ ଅପସନ୍ଟା କ'ଣ କ୍ଲିକ୍ କରୁଛନ୍ତି, ଆପଣ ଲାଇଭ୍ ଚାଲିଯିବେ। ତ କ'ଣ ନା ସିମ୍ପଲ୍ ମୁଁ ଆପଣଙ୍କୁ ଏମିତି କ୍ଲିକ୍ କରି ଦେଖେଇଦେବି, ଦେଖନ୍ତୁ। ତ ଚେକିଂ କନେକ୍ସନ୍। ତ ବର୍ତ୍ତମାନ ଆପଣ ଦେଖିପାରିବେ, ବର୍ତ୍ତମାନ "ୟୁ ଆର୍ ନା ଲାଇଭ୍" ଲେଖା ହେଇଛି। ବର୍ତ୍ତମାନ ଆପଣ କ'ଣ ନା ଏଇ ଦୁଇଟା ଲାଇଭ୍ ଯାଇପାରିଲେ। ତ ମୁଁ କ'ଣ କରିଥିଲି ନା ଲାଇଭ୍ ଯାଇଥିଲି, ତ ଭଏସ୍ ସେଇଟା ଆପଣଙ୍କୁ ଶୁଣାଯାଉନଥିଲା। ତ ମୁଁ ଅଲରେଡ଼ି ଅଲଗା ଗୋଟେ ଭଏସ୍ ବନାଉଛି, ଦେଖୁଥିବେ। ତ ଆପଣ ଚାହିଁଲେ ଯେଉଁଠି ଆପଣ ଦେଖିଲେ ସେଇଟା ଆପଣ କମେଣ୍ଟ କରିପାରିବେ। ତ ବହୁତ ସାରା ଇଫେକ୍ଟ ମଧ୍ୟ ଆପଣ ଦେଖିଥିବେ, ଦେଖନ୍ତୁ। ତ ଯେଉଁଠି ଆପଣ ଦେଖନ୍ତୁ ରାଉଣ୍ଡ ବୁଲା, ସେଇଟା ଆପଣ ଦେଖିପାରିବେ, ଆପଣ ଲାଇଭ୍ରେ କେତେ ଜଣ ଦେଖୁଛନ୍ତି ସେଇଟା ଆପଣ ଲେଖା ହେଇଯିବ। ତ ଥାର୍ଡ଼ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇ, ଦେଖନ୍ତୁ ଆପଣଙ୍କର ବହୁତ ସାରା ଇଫେକ୍ଟ ମଧ୍ୟ ରହୁଛି, ତ ସେଇଟା ମଧ୍ୟ ଆପଣ ଲଗେଇ ପାରିବେ, ଦେଖନ୍ତୁ। ତ ଏଇଟା ସରି, ତ ଦେଖନ୍ତୁ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ବହୁତ ସାରା ଇଫେକ୍ଟ ଆପଣ ଲଗେଇ ମାନେ ଦେଖିପାରୁଥିବେ ତଳେ। ତ ଏଇଟା ବହୁତ ସାରା ମାନେ ଇଫେକ୍ଟ ଲଗେଇ ମଧ୍ୟ ୟୁଜ୍ କରିନେବେ। ଦେଖନ୍ତୁ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଇଫେକ୍ଟ ଆପଣମାନେ ଦେଖନ୍ତୁ। ତ ବହୁତ ସାରା ଇଫେକ୍ଟ ଆପଣ ଦେଖନ୍ତୁ ତଳେ ରହୁଛି, ଆପଣ ମଧ୍ୟ ଲଗେଇକି ୟୁଜ୍ କରିପାରିବେ। ତ ଏଇଟା ବଢ଼ିଆ ବ୍ୟାକଗ୍ରାଉଣ୍ଡ ଇଫେକ୍ଟ, ଆପଣ ବ୍ୟାକଗ୍ରାଉଣ୍ଡ ବଢ଼ିଆ ପୁରା କଲରଫୁଲ୍ ହେଇଛି, ଆପଣ ମାନେ ପୁରା ବହୁତ ମାନେ ଅଡ଼ିଏନ୍ସ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ, ଆପଣ ଦେଖିପାରୁଥିବେ। ତ ଏମିତି ବହୁତ ସାରା ଇଫେକ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଫନି ଇଫେକ୍ଟ ଏଇଟା। ତ ବହୁତ ସାରା ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଲଭ୍ର ଇଫେକ୍ଟ ଆପଣ ଦେଖିପାରୁଥିବେ। ବହୁତ ସାରା ଇଫେକ୍ଟ ରହୁଛି, ଆପଣ ଲଗେଇକି ନିଜ ମାନେ ଅଡ଼ିଏନ୍ସ ମାନଙ୍କୁ, ମାନେ ଯିଏ ବି ଆପଣ ଫଲୋଅର୍ସ ଥିବେ, ବହୁତ ମାନେ କ'ଣ ନା ଆଟ୍ରାକ୍ଟିଭ୍ କରିପାରିବେ। ତ ଧୀରେ ଧୀରେ ଏମିତି ଆପଣ ଫଲୋଅର୍ସ, ଏଇଟା ଗୋଟେ ଭିଡ଼ିଓ ଇଫେକ୍ଟ ଆପଣ ଦେଖନ୍ତୁ। ଦେଖନ୍ତୁ ମୋର ଗୋଟେ ସାଙ୍ଗ ଗୋଟେ ଜଗନ ରାଜପୁତ, ଦେଖନ୍ତୁ ଜଏନ୍ ହେଇଗଲା। ତ ଦେଖନ୍ତୁ ଉପରେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ସେଇଟା ଆପଣଙ୍କୁ ମୁଁ ଏବେ ଦେଖେଇ ଦେଉଛି, ଦେଖନ୍ତୁ ଉପରେ ଦେଖନ୍ତୁ ଗୋଟେ ଲେଖା ଆସିଲା 1। ତ ସେଇଟା ଆପଣ କ'ଣ ନା ଯିଏ ଆପଣ ଯେତେ ଜଣ ଦେଖୁଥିବେ ସେଇଟା ଆପଣଙ୍କ କାଉଣ୍ଟ ହେଇଯିବ, ହେଲା କି? ତ ଦେଖନ୍ତୁ ସିଏ ବର୍ତ୍ତମାନ ଜଏନ୍ ହେଇଗଲା, ଆପଣଙ୍କ ମେସେଜ୍ ଆସିଲା। ତ ଯେଉଁ ଯେତେ ବି ଆପଣ ଜଏନ୍ କରିବେ, ତ ସେମିତି କ'ଣ ନା ଆପଣଙ୍କ ମେସେଜ୍ ଏମିତି ଆସିଯିବ। ତ ଦେଖନ୍ତୁ ସେ ଗୋଟେ ବଢ଼ିଆ କମେଣ୍ଟ କଲା, ଆଚ୍ଛା ହଉ। ଆଉ ତ ଏମିତି ଆପଣ ଚାହିଁଲେ ତ ଲାଇଭ୍ ଯାଇପାରିବେ। ତ ଆପଣ ଦେଖିପାରୁଥିବେ ଇନଷ୍ଟାରେ ଆପଣ କେମିତି ଲାଇଭ୍ ଯାଇପାରିଲେ, ବହୁତ କମ୍ ଫଲୋଅର୍ ଥିଲେ ମଧ୍ୟ ଲାଇଭ୍ ଯାଇକି ନିଜ ଅଡ଼ିଏନ୍ସକୁ, ନିଜ ଫ୍ରେଣ୍ଡସ୍ଙ୍କୁ ଆଟ୍ରାକ୍ଟିଭ୍ କରିପାରିବେ, ମାନେ ଆପଣ ଫଲୋଅର୍ସ ମଧ୍ୟ ବଢ଼େଇ ପାରିବେ। ଏଇଭଳିଆ ମାନେ ଆପଣ ଲାଇଭ୍ ଯାଉଛନ୍ତି ତ ସବୁବେଳେ ଅଡ଼ିଏନ୍ସ କିଛି ଆପଣ ଦେଖୁଛନ୍ତି, ତ ଆପଣ ମଧ୍ୟ ମାନେ କ'ଣ କରିବେ ନା ଫଲୋଅର୍ସ ମଧ୍ୟ ଆପଣଙ୍କର ଧୀରେ ଧୀରେ ବଢ଼ିବାକୁ ଲାଗିବ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ତା ଗୋଟେ କଥା ଆପଣଙ୍କୁ କହିବି, ଦେଖିଥିବେ ବହୁତ ସାରା ଇଫେକ୍ଟ ମଧ୍ୟ ରହୁଛି, ଆପଣ ଲଗେଇ ଇନଷ୍ଟାଗ୍ରାମରେ ମାନେ ଲାଇଭ୍ ଯାଇପାରିବେ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, କିଛି ନଲେଜ୍ ଆପଣଙ୍କୁ ମିଳିଥାଏ, କିଛି କିଛି ଆପଣ ଜାଣିପାରିଥାନ୍ତେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗସାଥି ମଧ୍ୟ ସେୟାର କରି ଜଣେଇ ଦିଅନ୍ତୁ, ସେମାନେ ମଧ୍ୟ ଇନଷ୍ଟାଗ୍ରାମରେ ଲାଇଭ୍ ଯାଇପାରିବେ। ଆଉ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ଦେଖିବାକୁ ମିଳିବ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କ ଜଲ୍ଦି ଦେଖା। ତ bye bye, take care, thank you.